ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା ରାମାୟଣ ସମ୍ପର୍କିତ କିଛି ପ୍ରଶ୍ନ ଏବଂ ତା'ର ଉତ୍ତର। ପ୍ରଥମ ପ୍ରଶ୍ନ ରହିଛି, ରାମାୟଣର ରଚୟିତା କିଏ? ଆପଣଙ୍କର ଅପସନ୍ ଗୁଡ଼ିକ ରହିଛି, option A Valmiki, option B Kalidas, option C Vedavyasa ନା ଅପସନ୍ ଡି ତୁଳସୀ ଦାସ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବାଲ୍ମୀକି। ତ 2 ନମ୍ବର ପ୍ରଶ୍ନ ରହିଛି, ରାବଣଙ୍କ ମାତାଙ୍କ ନାମ କ'ଣ ଥିଲା? ଆପଣଙ୍କର ଅପସନ୍ ଗୁଡ଼ିକ ରହିଛି, option A Tara, option B Kaikesi, option C Ahalya ନା ଅପସନ୍ ଡି ତ୍ରିଜଟା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କୈକସୀ। 3 ନମ୍ବର ପ୍ରଶ୍ନ ରହିଛି, ମାତା ସୀତା କାହାଠାରୁ ଜନ୍ମ ହୋଇଥିଲେ? ଆପଣଙ୍କର ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ରାଜା ଜନକ ଓ ମାତା ସୁନୟନା, ଅପସନ୍ ବି ବରୁଣ ଦେବ, ଅପସନ୍ ସି ପୃଥିବୀ ମାତା ନା ଅପସନ୍ ଡି ସମୁଦ୍ର। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପୃଥିବୀ ମାତା ବା ଧରିତ୍ରୀ ମାତାଙ୍କ ଠାରୁ ମାତା ସୀତା ଜନ୍ମ ହୋଇଥିଲେ। 4 ନମ୍ବର ପ୍ରଶ୍ନ ରହିଛି, ରାମାୟଣରେ କେତୋଟି ଅଧ୍ୟାୟ ଅଛି? ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ 5ଟି, ଅପସନ୍ ବି 6ଟି, ଅପସନ୍ ସି 7ଟି ନା ଅପସନ୍ ଡି 9ଟି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 7ଟି। ରାମାୟଣରେ 7ଟି ଅଧ୍ୟାୟ ଅଛି। ପରବର୍ତ୍ତୀ ପ୍ରଶ୍ନ, ସୁଗ୍ରୀବ କାହାର ଭାଇ ଥିଲେ? ଆପଣଙ୍କର ଅପସନ୍ ଗୁଡ଼ିକ ରହିଛି, option A Vibhishan, option B Ravan, option C Angad ନା ଅପସନ୍ ଡି ବାଳି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବାଳି। ପରବର୍ତ୍ତୀ ପ୍ରଶ୍ନଟି ରହିଛି 6 ନମ୍ବର ପ୍ରଶ୍ନ, ହନୁମାନଙ୍କୁ କାହାର ଅବତାର ବୋଲି ବିବେଚନା କରାଯାଏ? ଆପଣଙ୍କର ଅପସନ୍ ଗୁଡ଼ିକ ରହିଛି, option A Shiva, option B Brahma, option C Vishnu ନା ଅପସନ୍ ଡି ଇନ୍ଦ୍ର। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶିବ। ହନୁମାନଙ୍କୁ ମହାଦେବ ଶିବଙ୍କ ଅବତାର ବୋଲି ବିବେଚନା କରାଯାଏ। 7 ନମ୍ବର ପ୍ରଶ୍ନ ରହିଛି, ସମୁଦ୍ରରେ ସେତୁବନ୍ଧ କିଏ ନିର୍ମାଣ କରିଥିଲେ? ଆପଣଙ୍କର ଅପସନ୍ ଗୁଡ଼ିକ ରହିଛି, option A Vibhishan, option B Nal Nila, option C Angad ନା ଅପସନ୍ ଡି ସୁଗ୍ରୀବ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନଳ ଓ ନୀଳ। ସମୁଦ୍ରରେ ସେତୁବନ୍ଧ ନଳ ଓ ନୀଳ ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର ପ୍ରଶ୍ନ ରହିଛି, ହନୁମାନ କେଉଁ ପର୍ବତରୁ ସଞ୍ଜୀବନୀ ଆଣିଥିଲେ? ଆପଣଙ୍କର ଅପସନ୍ ଗୁଡ଼ିକ ରହିଛି, option A Kailash, option B Himalaya, option C Dronagiri ନା ଅପସନ୍ ଡି ବିନ୍ଧ୍ୟାଚଳ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଦ୍ରୋଣଗିରି। ଆପଣଙ୍କର 9 ନମ୍ବର ପ୍ରଶ୍ନ ରହିଛି, ଲଙ୍କା ନଗରୀ କେଉଁ ପର୍ବତରେ ଥିଲା? ଆପଣଙ୍କର ଅପସନ୍ ଗୁଡ଼ିକ ରହିଛି, option A Kailash, option B Dronagiri, option C Vindhyachal ନା ଅପସନ୍ ଡି ଚିତ୍ରକୂଟ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚିତ୍ରକୂଟ। ଲଙ୍କା ନଗରୀ ଚିତ୍ରକୂଟ ପର୍ବତରେ ଥିଲା। ଆପଣଙ୍କର 10 ନମ୍ବର ପ୍ରଶ୍ନ ରହିଛି, ହନୁମାନଙ୍କ ମାତାଙ୍କ ନାମ କ'ଣ ଥିଲା? ଆପଣଙ୍କର ଅପସନ୍ ଗୁଡ଼ିକ ରହିଛି, option A Tara, option B Anjani, option C Ahalya ନା ଅପସନ୍ ଡି ସୁନୟନା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅଞ୍ଜନୀ। ମାତା ଅଞ୍ଜନୀ ହନୁମାନଙ୍କର ମାତା। ପରବର୍ତ୍ତୀ ପ୍ରଶ୍ନ 11 ନମ୍ବର ପ୍ରଶ୍ନ ରହିଛି, ପ୍ରଭୁ ରାମଙ୍କ ଗୁରୁଙ୍କ ନାମ କ'ଣ? ଆପଣଙ୍କର ଅପସନ୍ ଗୁଡ଼ିକ ରହିଛି, option A Atri, option B Narad, option C Vashishtha ନା ଅପସନ୍ ଡି ବିଶ୍ୱାମିତ୍ର।
ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବଶିଷ୍ଠ। ଋଷି ବଶିଷ୍ଠ ପ୍ରଭୁ ରାମଙ୍କ ଗୁରୁ ଥିଲେ। 12 ନମ୍ବର ପ୍ରଶ୍ନ ରହିଛି, ହନୁମାନଙ୍କ ପିତା କିଏ? ଆପଣଙ୍କର ଅପସନ୍ ଗୁଡ଼ିକ ରହିଛି option A Brahma, option B ବାୟୁ, ଅପସନ୍ ସି କେଶରୀ ନା ଅପସନ୍ ଡି ଦଶରଥ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରାଜା କେଶରୀ। ତ ଆପଣଙ୍କର 13 ନମ୍ବର ପ୍ରଶ୍ନ ରହିଛି, କିଏ ପ୍ରଭୁ ରାମଚନ୍ଦ୍ରଙ୍କୁ ବନବାସ ପଠାଇ ଦେଇଥିଲେ? ଆପଣଙ୍କର option A Kaikeyi, option B Sumitra, option C Kaushalya ନା ଅପସନ୍ ଡି ବଶିଷ୍ଠ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମାତା କୈକେୟୀ ପ୍ରଭୁ ରାମଚନ୍ଦ୍ରଙ୍କୁ ବନବାସ ପଠାଇଥିଲେ। ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର ପ୍ରଶ୍ନ ରହିଛି, ଲକ୍ଷ୍ମଣ କେଉଁ ରାକ୍ଷସୀର ନାକ କାଟିଥିଲେ? ଅପସନ୍ ଗୁଡ଼ିକ ରହିଛି option A Putana, option B Meenakshi, option C Tadaka ନା ଅପସନ୍ ଡି ସୂର୍ପଣରେଖା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସୂର୍ପଣରେଖା। ଲକ୍ଷ୍ମଣ ରାକ୍ଷସୀ ସୂର୍ପଣରେଖାର ନାକ କାଟିଥିଲେ। ଆପଣଙ୍କର ଶେଷ ପ୍ରଶ୍ନ ରହିଛି ବା 15 ନମ୍ବର ପ୍ରଶ୍ନ ରହିଛି, ଭଗବାନ ରାମଙ୍କୁ କେତେ ବର୍ଷ ବନବାସ ହୋଇଥିଲା? ଅପସନ୍ ଏ 10 ବର୍ଷ, ଅପସନ୍ ବି 14 ବର୍ଷ, ଅପସନ୍ ସି 7 ବର୍ଷ ନା ଅପସନ୍ ଡି 12 ବର୍ଷ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 14 ବର୍ଷ। ଭଗବାନ ରାମଙ୍କୁ 14 ବର୍ଷ ବନବାସ ହୋଇଥିଲା। ତ ଦର୍ଶକ ବନ୍ଧୁ, ପ୍ରଶ୍ନଗୁଡ଼ିକ ଭଲ ଲାଗିଥିବ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଅନ୍ କରିନିଅନ୍ତୁ, ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।